ଭାଇ, ଏ ଭାଇ, ଏ ଭାଇ, ଭାଇ, ଟିକେ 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 ଦେଖିକି ଚାଲ। ନାନୀ, ନାନୀ, ହାଉଲେ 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 ହାଉଲେ, ଆରେ ନହେଲେ ପଡ଼ିଯିବ। ଓହୋ, କିରେ ମଣିଆ, କୁଆଡ଼େ ଗଲୁ ଭାଇ? ଏଇ, ଆରେ ମାଟି ଟିକେ ରାସ୍ତାରେ ପକା, ନହେଲେ ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଜୀବନ ଯିବା ସାର ହବ। ଆରେ ଆଜ୍ଞା ନମସ୍କାର ଆଜ୍ଞା। ଇଏ ଆମ 55 ନମ୍ବର ଜାତୀୟ ରାଜପଥ ଅବସ୍ଥା। କଟକ ଠାରୁ ସମ୍ବଲପୁର ଭାୟା ଅନୁଗୁଳ ଏହି ରାସ୍ତାରେ ନିତି ଲୋକେ ଖଣ୍ଡିଆ ଖାବରା ହେଉଛନ୍ତି। ଗତ 9 ବର୍ଷ ହେଲା କାମ ନାଗିଛି ଯେ ସରିବାର ନାଁ ଗନ୍ଧ ଧରୁନି। ରାସ୍ତାର ଦୁରବସ୍ଥା ପାଇଁ 400ରୁ ଅଧିକ ମୁଣ୍ଡ ଗଡ଼ିଲାଣି। ତଥାପି କେନ୍ଦ୍ର ସରକାର କି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନି। ରାସ୍ତା କାମ ଶୀଘ୍ର ସାରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ବାରମ୍ବାର ଚିଠି ଲେଖୁଥିଲେ ହେଁ ଉତ୍ତର ମିଳୁନି। କଟକରୁ ଅନୁଗୁଳ ଓ ଅନୁଗୁଳରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଯିଏ ଥରେ ଯାଇଛି, ଓ ସିଏ ପସ୍ତେଇଛି। ପ୍ରତିଦିନ ଲୋକେ ଏହି ରାସ୍ତା ପାଇଁ ହନ୍ତସନ୍ତ ହେଉଥିଲେ ହେଁ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ କିମ୍ବା ବିଜେପି ସାଂସଦମାନେ ରାସ୍ତା କାମ ସରିବା ପାଇଁ କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ବଦଳରେ ବସି ମଜା ଦେଖୁଥିବା ଲୋକେ କହୁଛନ୍ତି। ଶୁଣୁନ, ରାସ୍ତା କାମ ନହେଲା ନାହିଁ, ବିଜେପି ନେତାମାନେ ଝାଳ ନାଳ ହୋଇ ଯୋଉ ରାଜ୍ୟ ସାରା କଳସରେ ମାଟି ସଂଗ୍ରହ କରୁଛନ୍ତି, ସେଥିରୁ ହେଲେ କିଛି ମାଟିଏ ରାସ୍ତାରେ ପକେଇଲେ ଲୋକଙ୍କର ଧନ ଜୀବନ ଅନ୍ତତଃ ସୁରକ୍ଷିତ ହୋଇପାରନ୍ତା ବୋଲି ଲୋକେ କହିଲେଣି। କହିଲେ କହିବ କହୁଛି।